ସ୍ୱାଧୀନତାର 70 ବର୍ଷ ପରେ ବି ଗ୍ରାମରେ ଆଜି ପର୍ଯ୍ୟନ୍ତ କୂଅ ରହିଛି। ଏହିପରିକି ପୋଖରୀ କିମ୍ବା ନଳକୂଅ ବି ନାହିଁ। ଫଳରେ ପାଣି ଟୋପାଏ ପାଇଁ 2 କିଲୋମିଟର ଦୂରରେ ଥିବା କୁସେଇ ନଦୀର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଲୋକମାନେ। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେଭେଣା ପଳାସାପଲ ପଞ୍ଚାୟତର ଅସନବାହିଳୀ ଗ୍ରାମରେ। ପାଣି ସମସ୍ୟା ଦୂର ପାଇଁ ପ୍ରଶାସନକୁ ଯେତେ ଗୁହାରି କଲେ ବି ଫଳ ଶୂନ।
ଏ କୌଣସି ଅପହଞ୍ଚ ଅଞ୍ଚଳର ଚିତ୍ର ନୁହେଁ, ପଞ୍ଚାୟତ କାର୍ଯ୍ୟାଳୟଠାରୁ ଅତି ନିକଟରେ ଥିବା ଗାଁର ଦୃଶ୍ୟ। ପାଣି ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ରାତି ପାହିଲେ ପାଣି ଚିନ୍ତା। ପ୍ରତ୍ୟେକ ଦିନ ଗ୍ରାମବାସୀଙ୍କୁ ସକାଳ ସନ୍ଧ୍ୟାରେ ପାଣି ପାଇଁ ଏପରି କଷ୍ଟ କରିବାକୁ ପଡୁଛି। ଗାଁରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳର ସୁବିଧା ନଥିବାରୁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା କୁସେଇ ନଦୀ ହିଁ ଏକମାତ୍ର ଭରସା। ଆଉ ଏହି ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ପଞ୍ଚାୟତର ଅସନବାହିଲି ଗ୍ରାମରେ। ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ଆମ ଗାଁରେ ତ ବହୁତ କଷ୍ଟ, ପିଇବା ପାଣି ବି ଗାଧୋଇବା ପାଣି ବି ବହୁତ କଷ୍ଟ। ଆଉ ଏତେ ଦୂରରୁ ଆସିକିନା ନେଉଛୁ, ଆଉ ଗୋଳିଆ ପାଣି ହଉ ଯାହା ହଉ ତ ନେଇକିନା ଆମେ ଖାଉଛୁ। ଆଉ ସେଥିପାଇଁ ଆମର ବହୁତ ଜ୍ୱର, ଝାଡ଼ା ସବୁ କିଛି ରୋଗ ହେଉଛି।
ଖରା କି ବର୍ଷା ସବୁଦିନ ତ ନଦୀରୁ ପାଣି ନେଉଛୁ, ଆଉ ପାଣିର ତ ଆମର ସୁବିଧା ନାହିଁ କେବେ ବି। ଆଉ 12 ମାସ ତ ହଇରାଣ ହେଇକି ପଡୁଛି ଆମକୁ। ଆଉ କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ।
ଏହି ପଞ୍ଚାୟତରେ ଜଳ ସଙ୍କଟ ଦୂର ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପାଇଁ ବାର୍ଷିକ 4 ଲକ୍ଷ ବ୍ୟୟ କରାଯାଉଥିବା ବେଳେ ତାହା କେବଳ କାଗଜ କଲମରେ ସୀମିତ ରହୁଥିବା ଅଭିଯୋଗ ହୋଇଛି। ଆଜି ପର୍ଯ୍ୟନ୍ତ ଗ୍ରାମବାସୀ କେବେ ପାଣି ଟ୍ୟାଙ୍କର ଗ୍ରାମରେ ଦେଖିନଥିବା କହିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି ହରିଚନ୍ଦନପୁର ABDO କହିଛନ୍ତି।
30 ବର୍ଷ ହେଲାନି ଏଠି ପାଣି ଠୁପେ ଲୋକ ପାଇପାରୁନାହାନ୍ତି, ଯେଉଁଟାକି 2 କିଲୋମିଟର ହେବ ନଦୀଟା, ଗୋଟେ କୁସେଇ ନଦୀଟା ଅଛି। ସେଇଠି ଆମର ଗାଧୁଛନ୍ତି ଛୁଆ ପିଲା, ଗାଈ ଗୋରୁ, ଛେଳି ମେଣ୍ଢା ଏବଂ ସେଇଠୁ ନି ପାଣି ବୁହା ହେଉଛି। ସେଇ ଯେଉଁ କାଦୁଅ ପାଣି ପିଉଛନ୍ତି, ସେଇଟା ଆମର ଏଠି ଲୋକଙ୍କର ବହୁତ କ୍ଷତି ହେଲାନି। ଏଭଳିଆ ପରିସ୍ଥିତିରେ ପଡ଼ୁଛନ୍ତି। ଏଠି ଟ୍ୟୁବୱେଲ୍ ଗୋଟେ ନାହିଁ କି ଆମର ପୋଖରୀ ଗୋଟେ ବି ନାହିଁ, ଯାହାକି ଆମର ପ୍ରଶାସନ ଯେତେ କହିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ଗୋଟେ ବି ହେଇପାରିଲା ନାହିଁ।
ଆମ ବ୍ଲକରେ ବହୁତ ଗୁଡ଼ିଏ ଏମିତି ସମସ୍ୟା ଅଛି, ବୁଝିଲେନି, ଯେଉଁଟା ଆମ ନଜରକୁ ଆସିଛୁ। ଆମେ ସରପଞ୍ଚ ସହିତ ମିଳିତ ଇଏ ହେଇକରି କେମିତି ତାର ସମାଧାନ କରାହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆମେ ଆପଣଙ୍କ ଯେହେତୁ ଆପଣଙ୍କ ନଜରରେ ଆମକୁ ସେଇଟା ଦୃଷ୍ଟି ଆକର୍ଷଣ କରିଛନ୍ତି, ଆମେ ସରପଞ୍ଚ ସହିତ କଥା ହେଇ ଯଦି ଏଇ ବର୍ଷର ଆକ୍ସନ୍ ପ୍ଲାନ୍ ଥାଏ, ତାହେଲେ ନିଶ୍ଚିତ ସେ ଗାଁକୁ ଆମେ ନଳକୂଅ ଯୋଗାଇବା ପାଇଁ ଚେଷ୍ଟା କରିବୁ।
ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBS news.